ଶ୍ରୀମତୀ ଅନିତା ପୂର୍ତ୍ତି, ଟେନ୍ସା ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଶାରଦୀୟ ଦୁର୍ଗା ପୂଜା ସାରା ଓଡ଼ିଶାରେ ଏବଂ ଆମର ଟେନ୍ସା ଗ୍ରାମ ପଞ୍ଚାୟତବାସୀମାନଙ୍କୁ ଏବଂ ପୁରା ଆମର ସାରା ଓଡ଼ିଶାବାସୀମାନଙ୍କୁ ଏଇ ଦୁର୍ଗା ପୂଜା ଅବସରରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏଇ ଦୁର୍ଗା ପୂଜା ଅବସରରେ ମା ଯେଉଁ ଆମର କରୋନା 2 ବର୍ଷ ମହାମାରୀ ଯୋଗୁଁ ଯେକୌଣସି ପୂଜା ପର୍ବ ଆମର ହେଇନାହିଁ ଏବଂ ଏଇ ଆମର 2 ବର୍ଷ ପରେ ଯେଉଁ ଆମର ଦୁର୍ଗା ପୂଜାଟିଏ ହେଉଛି ବଡ଼ ଧୁମଧାମ ଆକାରରେ ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ ମଧ୍ୟ ସବୁ ଜାଗାରେ ଛୋଟ ବଡ଼ ସବୁ ସହରରେ ଆମର ଦୁର୍ଗା ପୂଜା ବହୁତ ଧୁମଧାମରେ ପାଳିତ ହେଉଛି। ସେଥିପାଇଁ ଏଇ ଦୁର୍ଗା ମାଆଙ୍କୁ କୋଟି କୋଟି ପ୍ରଣାମ ତଥା ଦୁର୍ଗା ମା ଆମର ସମସ୍ତଙ୍କୁ ଭଲରେ ରଖନ୍ତୁ ଏବଂ ସୁଖ ଏବଂ ଶାନ୍ତିରେ ରଖନ୍ତୁ, ଏତିକି ବିନତି ପ୍ରାର୍ଥନା। ଧନ୍ୟବାଦ।